ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସ୍ମିତା ଭାଉଜ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ ଆଜ୍ଞା। ବାଲେଶ୍ୱର ମାଛ ପାଇଁ ବହୁତ ବେଶୀ ଫେମସ୍, ଆଉ ମାଛକୁ ନେଇକି ଏଠି ବହୁତ ପ୍ରକାର ଏକ୍ସପେରିମେଣ୍ଟ କରାଯାଏ, ବହୁତ ସାରା ଟ୍ରାଡିସନାଲ ଫୁଡ ବି ଅଛି ଆଉ ରେସିପିଜ୍ ବି ଅଛି। ତେବେ ମାଛକୁ ନେଇକି ଆପଣ ବନେଇବେ ବୋଲି କହିଥିଲେ, ଆଜି କୋଉ ମାଛକୁ ବ୍ୟବହାର କରିବେ?
ଆଜି ଆମେ ନେଇଛୁ ଇଲିଶି ମାଛ।
ଇଲିଶି ମାଛ।
ଇଲିଶି ମାଛ ବାଟି ବସା।
ଇଲିଶି ମାଛ ବାଟି ବସା। ଇଲିଶି ମାଛର ଆମେ ଆପଣଙ୍କୁ ଅନେକ ପ୍ରକାର ଆଇଟମ୍ ଦେଖେଇଛୁ, ଇଲିଶି ମାଛକୁ କଞ୍ଚା ବି ଦେଖେଇଛୁ, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ କରିକି ବି ଦେଖେଇଛୁ। ଆପଣମାନଙ୍କର ବେଶୀ ଭଲ ଭାବରେ ମନେ ଥିବ, ମୁଁ ଜାଣିଛି ଆପଣମାନେ ନିହାତି ଘରେ କେବେ ନା କେବେ ଟ୍ରାଏ କରିଥିବେ ମଧ୍ୟ। ଆଜି କିନ୍ତୁ ଏଥିରେ ଆମେ କିଛି ୟୁନିକନେସ୍କୁ ଦେଖିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ବାଟି ବସା ଦେଖିବୁ ଆଜ୍ଞା। ବାଟି ବସା ଭେଜ୍ ଆଇଟମ୍ରେ ତ ଆପଣ ବନେଇଥିବେ, କିନ୍ତୁ ଆଜି ଇଲିଶି ମାଛରେ ଏଇଟା ହେଉଛି। ଦେଖିବା କେମିତି କ'ଣ ପ୍ରସ୍ତୁତ କରାଯାଉଛି। ୟା ପାଇଁ ଭାଉଜ କ'ଣ କ'ଣ ସବୁ ରଖିଛନ୍ତି?
ମାଛ ରଖିଛେ, କଞ୍ଚା ଲଙ୍କା, ପିଆଜ, ବିଲାତି, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ତେଲ, ଲେମ୍ବୁ, ସୋରିଷ ବଟା।
ସୋରିଷ ବଟା, ଏଇଟା ଅଦା ଆଉ ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ଆଚ୍ଛା ଭାଉଜ, ବାଟି ବସା ପାଇଁ ତ ସବୁ ଜିନିଷକୁ ଆପଣ ରେଡି କରି ରଖିଛନ୍ତି, ତେବେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ମାଛରେ ହଳଦୀ ଲୁଣ ଗୋଳେଇକି ରଖିଛେ। ପ୍ଲେଟଟା ଉଠାନ୍ତୁ, ସବୁ ମିକ୍ସ କରିବା। ଅଳ୍ପ ପିଆଜ ନେବା।
ଆଗେ ପଡ଼ିଗଲା ପିଆଜ।
କଞ୍ଚା ଲଙ୍କା।
ଓକେ।
ଧନିଆ ପତ୍ର।
ଟମାଟୋ। ୟାପରେ?
ଲଙ୍କା ଗୁଣ୍ଡ, ଧନିଆ ପାଉଡର।
ୟାପରେ?
ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ।
ଏଇଟା ସୋରିଷ।
ଏଥିରେ ଆମର ସୋରିଷ, ରସୁଣ, କଞ୍ଚା ଲଙ୍କା ମିଶିଛି।
ଏଇଟା ପୁଣି ଧଳା ସୋରିଷ ନାଇଁ?
ଆଜ୍ଞା।
ୟାପରେ?
ତାପରେ ଲେମ୍ବୁ।
ଏଇଟା ବେଶୀ ଖଟା ଖଟା ଲାଗିବ ନା?
ଏଇଟା ଖଟା ଲଙ୍କା।
ଖଟା ମିଠା ଚଟପଟା।
ତେଲ।
ତେଲ ବର୍ତ୍ତମାନ ପକେଇଦେବୁ ୟା ଦେହରେ?
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ପାଖାପାଖି ଅଧା ବଲ୍ ତେଲ ପଡ଼ିଗଲା।
ତାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା।
ଠିକ୍ ଅଛି, ଭଲସେ ଗୋଳେଇ ଦିଅନ୍ତୁ।
ଏଇଟା ଆମର ଗୋଳା ସରିଲା।
ଆଜ୍ଞା।
ଏଥିରେ ଆମେ ବାଟି ବସା ଷ୍ଟାର୍ଟ କରିବା।
ଠିକ୍ ଅଛି, ତାହେଲେ ବାଟି ବସା କରିବା ପାଇଁ କ'ଣ କେମିତି ଆରମ୍ଭ କରିବା?
ଏଇଟା ଆମେ ଏଥିରେ ଦେବା।
ସେ ପାତ୍ରକୁ ଟ୍ରାନ୍ସଫର କରିଦେବା ନାଇଁ? ବାଟି ବସା ପାଇଁ ଆମେ ମାଛରେ ଯେଉଁ ମସଲା ଗୁଡ଼ିକ ସବୁ ଗୋଳେଇଥିଲୁ, ସେ ଇଲିଶି ମାଛ ମସଲା ବାଲା ଯେଉଁ ଗୋଳାଟି, ତାକୁ ଆମେ ପାତ୍ରକୁ ଟ୍ରାନ୍ସଫର କରିଦେଲୁ। ବାଟି ବସା ଆଜ୍ଞା ସନ୍ଧି ବିଚ୍ଛେଦ କରିଦେଲେ। ବାଟି ଆଜ୍ଞା ଏଇ ଯେଉଁ ଜିନିଷଟି ଷ୍ଟିଲର ବେଲାଟିଏ, ଏବଂ ବସା ମାନେ ଚୁଲି ଉପରେ ୟା ଫିର ଗ୍ୟାସ୍ ଉପରେ ବସିବା ପରେ ଦୁଇଟି ଯାକୁ ମିଶି ଦିଆ ହେଇକି ବୋଧେ ୟା ନାମ କରାଯାଇଛି ବାଟି ବସା। ତେବେ ଦେଖିବା ଏବଂ ଶିଖିବା, କିନ୍ତୁ ତା ପୂର୍ବରୁ ଯେମିତି ଆମେ ଦେଖୁଛୁ କି ପ୍ରୋସେସ୍ ଆରମ୍ଭ କରିବା ପାଇଁ ଭାଉଜ ଆମର ଟିକେ ଅଟକି ଯାଇଛନ୍ତି। କ'ଣ ପାଇଁ ଅଟକିଛନ୍ତି?
ପାଣି ଦେବା ଏଥିରେ ଟିକେ।
ତା ଦେହରେ ଟିକେ ପାଣି ମିଶେଇବା।
ଆଜ୍ଞା। ବର୍ତ୍ତମାନ ଏଥିରେ ଆମେ ଘୋଡ଼ଣୀଟା ଦେବା।
ଘୋଡ଼ଣୀ ବସେଇଦେବା। ଠିକ୍ ଅଛି, ଲଗେଇ ଦିଅନ୍ତୁ।
ଏଥିରେ ଆମେ ଟିକେ ଅଟା ଦେଇଦେବା।
ଆଚ୍ଛା, ପୁରା ସିଲ୍ଡ କରିଦେବେ ତାକୁ, ଯେମିତି ତା ଭିତରର ବାଷ୍ପ ବାହାରକୁ ବାହାରିବନି।
ସିଲ୍ କରିଦେବା। ବାହାରକୁ ବାହାରିବ।
ପୁରା ଏୟାର ଟାଇଟ୍। ଏଇଟାକୁ ତ ପୁରାପୁରି ସିଲ୍ କରିଦେଲୁ, ବର୍ତ୍ତମାନ କ'ଣ କରିବୁ?
ଏଥିରେ ଆମେ ଚୁଲା ଲଗେଇବା।
ତେବେ ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ପାଖାପାଖି 15 ମିନିଟ୍।
15 ମିନିଟ୍ ଲାଗିବ ନାଇଁ? 15 ମିନିଟ୍ର ଅପେକ୍ଷା, ତାପରେ ଆଜ୍ଞା ରେଡି ହେଇଯିବ ଆମର ଇଲିଶି ବାଟି ବସା।
ବାଲେଶ୍ୱର ଇଲିଶି ବାଟି ବସା।
ଓ ଆରେ ବାପରେ, ମାନେ ନିଜ ଜାଗା ନାମଟା ରହିବା ଦରକାର ପୁରା ଏକଦମ ଟ୍ୟାଗ ଲାଇନ୍, ବାଲେଶ୍ୱର ଇଲିଶି ବାଟି ବସା। ଦେଖିବା ଆଜ୍ଞା 15 ମିନିଟ୍ ପରେ। ୟା ଭିତରେ ପାଖାପାଖି 15 ମିନିଟ୍ ତ ହେଇଗଲାଣି। ଆଉ ଦର୍ଶକ ବନ୍ଧୁ, ଏବେ ଆଉ ଅପେକ୍ଷା କରିବା ବି ବୃଥା ହେଇଗଲାଣି, କାହିଁକି ନା ଏତିକି ସମୟ ଭିତରେ ମାଛଟି ତ ମୁଁ ଜାଣିଛି ଭଲ ଭାବରେ ସିଝିଯାଇଥିବ, କିନ୍ତୁ କନଫର୍ମେସନ ଆମ ଭାଉଜ ଦେବେ। ଆପଣ କୁହନ୍ତୁ।
ହେଇଯାଇଛି ମାଛ।
ଆଗେ ଟିକେ ଗ୍ୟାସଟା ବନ୍ଦ କରିଦେବା। ବାପରେ, ଅଟା ପୁରା ଟାଣ ହେଇଯାଇଛି। ଚାଲନ୍ତୁ ତାକୁ ବାହାର କରିଦେବା।
ଆଜ୍ଞା।
ଆହା,
ଦେଖିଲେ, ମୁଁ କହୁଥିଲି ନା ହେଇଯାଇଛି। ମୁଁ ଦଉଛି, ଟେଷ୍ଟ କରନ୍ତୁ।
ଭାରି ବଢିଆ ବାସ୍ନାଟି ବି ଆସୁଛି ଆଜ୍ଞା। ଆଚ୍ଛା, କଦଳୀ ପତ୍ରରେ ଦେବେ?
ଆଜ୍ଞା। ନିଅନ୍ତୁ ଶୁଭ, ଏଇଟା ଆମ ବାଲେଶ୍ୱରିଆ ଇଲିଶି ମାଛ ବାଟି ବସା। ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ପାଟିରୁ ଆଜ୍ଞା ଲାଳ ଆସିଲାଣି, ଯୋଉ ଭଳିଆ ବାସ୍ନାଟି ହେଉଛି ଆପଣଙ୍କୁ କେମିତି ଯେ କହିବି ଜାଣିପାରୁନି। ଫିର୍ ବି ଟିକେ ଟେଷ୍ଟ କରିଦେବା, କେମିତି ହେଇଛି ଦେଖିବା।
କଣ୍ଟାକୁ ନଜରଅନ୍ଦାଜ କରିକି ଯଦି ଖିଆ ହବ ଆଉ ଟେଷ୍ଟ କଥା ଯଦି କୁହାଯିବ, ମସଲାକୁ ଭାରି ବଢ଼ିଆ ଭାବରେ ଧରିଛି ଆଜ୍ଞା ମାଛଟି। ଖଟା ମିଠା ଟିକେ ଟେଷ୍ଟ ଆସୁଛି, ଲଙ୍କା ଟିକେ ଅଧିକା ଲାଗୁଛି, ଯୋଉଟାକି ମୁଁ ଜାଣିଛି ସମସ୍ତଙ୍କୁ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଲଙ୍କା ଆଉ ମାଛ, ତାଠୁ ପୁଣି ଇଲିଶି ମାଛ ମିଶିଯିବା ପରେ କ'ଣ ଲାଗୁଛି। ପୁଣି ସୋରିଷ ବଟା ବି ୟା ଦେହରେ ଅଛି ନା କ'ଣ? ଖୁବ୍ ସୁନ୍ଦର ହେଇଛି ଆଜ୍ଞା। ଟମାଟୋ ଟିକେ ଟିକେ ବାସ୍ନା ଆସୁଛି ଆଉ ଟମାଟର ଫ୍ଲେଭର ବି ଅଛି। ଆରମ୍ଭରୁ ଯେଉଁ ଲେମ୍ବୁଟି ଆପଣ ଚିପୁଡ଼ୁଥିଲେ, ସିଏ ତା କାମ କରିଦେଇଛି ପୁରା। ସତରେ ଭାରି ସୁନ୍ଦର ହେଇଛି। ମସଲାର ବହୁତ ବଢ଼ିଆ ବ୍ୟବହାର କରାଯାଇଛି। ଆଉ ଯେଉଁ ପାତ୍ରଟି ଥିଲା ଷ୍ଟିଲ୍ର, ତା ଭିତରେ ଇଏ ବସିକି ହେଇଛି ବାମ୍ଫ ଦ୍ୱାରା, କାହିଁକିନା ଆମେ ପୁରାପୁରି ସିଲ୍ କରିଦେଇଥିଲୁ। ଆଉ ମାଛ ତ ସିଝି ଯାଇଛି, ମସଲା ବି ଭାରି ବଢ଼ିଆ ହେଇଛି। ଇଏ ଗୋଟେ ନୂଆ ଆଇଟମ୍ ଆଜ୍ଞା, ବାଲେଶ୍ୱର ପଟେ ହେଇଛି। ଟିକେ ବଙ୍ଗାଳୀର ଇନଫ୍ଲୁଏନ୍ସ ରହିଛି ୟା ଭିତରେ, ବଙ୍ଗାଳୀ ବଙ୍ଗାଳୀ ଦେଖା ବି ଯାଉଛି, କିନ୍ତୁ ଓଡ଼ିଆ ପଦ୍ଧତିରେ ତିଆରି ହେଇଛି। ଆପଣମାନେ ଘରେ ନିଶ୍ଚିତ ବନେଇବେ ଆଉ ନିଜକୁ ଏମିତି ଗୋଟେ ବଢ଼ିଆ ରେସିପିଟି ଗିଫ୍ଟ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ କଞ୍ଚା ଇଲିଶି ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ ଗୋଳେଇ ରଖନ୍ତୁ। ଏହାପରେ ଇଲିଶି ମାଛରେ କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, କଟା ଟମାଟୋ, ଲଙ୍କାଗୁଣ୍ଡ ପକାନ୍ତୁ। ଏଥିସହ ସେଥିରେ ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା ବଟା, ଧନିଆ ଗୁଣ୍ଡ, ଲେମ୍ବୁ ରସ ଓ ରିଫାଇନ୍ ତେଲ ମାରି ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ଏକ ପାତ୍ରରେ ମ୍ୟାରିନେଟ୍ ଇଲିଶି ମାଛକୁ ରଖି ଅଳ୍ପ ପାଣି ଦିଅନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ମୁହଁକୁ ଅଟା ଦ୍ୱାରା ବନ୍ଦ କରି ଚୁଲିରେ ବସାନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଇଲିଶି ମାଛ ବାଟି ବସା।